ଜାଗା ଆମେ କାହିଁ ପଶୁଛନ୍ତି?
ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଙ୍ଗପୁର ବ୍ଲକ କନ୍ଧଖାତିପାଡ଼ୁ ପଞ୍ଚାୟତ ନିକଟରେ ଥିବା ପୋଙ୍ଗଲି ଗ୍ରାମରେ କମିଟି ଗୃହ ଆଜକୁ 5 ବର୍ଷ ହେଲାଣି ସମ୍ପୂର୍ଣ୍ଣ ହୋଇପାରୁନି। କ'ଣ ରହିଛି ଏହାର ମୁଖ୍ୟ ରହସ୍ୟ? ଏହା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏଠି ପ୍ରଶାସନ ଏବଂ କାର୍ଯ୍ୟରତ ବ୍ଲକ ଅଧିକାରୀଙ୍କ ଦେଖା ନାହିଁ। ଏ ବିଷୟରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହା ଚାପରେ ଏଠି ଗରିବ ଲୋକଙ୍କୁ କରାଯାଉଛି ହଇରାଣ ହରକତ? କାହିଁକି ଏସବୁକୁ ଦୃଷ୍ଟି ଦେଉନାହାନ୍ତି ପ୍ରଶାସନ ଅଧିକାରୀ?
ଦିଅନ୍ତୁ ଆଜ୍ଞା।
ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଗ୍ରାମ ପଙ୍ଗିଲରେ।
ନା।
ରାଇସିଙ୍ଗି ହିକକା।
ଆଚ୍ଛା, ଏ ଯେଉଁ ଘରଟି ତିଆରି ହେଇଛି, ଏଇଟା କେତେ ଦିନ ହେଲାଣି ତିଆରି ହେଇକି?
ହେଲାଣି ସାର୍, ଏଇଟା 5 ବର୍ଷ ହେଲାଣି। ଏଇଟା ହେଲା ଗାଁର ଲୋକମାନେ ସମସ୍ତଙ୍କୁ କମିଟି ହଲ କରିବା ବୋଲି କରି ସମସ୍ତ ଲୋକ କହିଲେ। କହିଲା ଯୋଗୁରୁ ସେ କମିଟି ହଲ ତିଆରି କଲେ। ତିଆରି କଲାରୁ ସେ ଲାଚିକା କହିଲେ, ନାଇଁ ଲାଚିକା କରନ୍ତୁ ବୋଇଲେ। ସେ ଲାଚିକା ଏ କମିଟି ହଲ 5 ଲକ୍ଷ ଟଙ୍କାର କମିଟି ହଲ ପାଇଁ ବୋଲି କରି ୱାର୍କ ଅର୍ଡ଼ର ଆଣିଲେ। ଆଣିକରି ତାପରେ କଲେ।
ତେବେ ବର୍ତ୍ତମାନ ଯାଏଁ ସମ୍ପୂର୍ଣ୍ଣ ହେଇନି, କ'ଣ କହିବେ ଏ ବିଷୟରେ?
ସମ୍ପୂର୍ଣ୍ଣ ବୋଇଲେ ସାର୍, ମୋତେ ତ ସାର୍ ମୁଁ ତ କହିବା ପାଇଁ ଅଧିକାର ଦେଉନାହାନ୍ତି ଗାଁର ଲୋକମାନେ। ମୋତେ ତ ଅଲଗା କରିଦେଇଛନ୍ତି। ଅଲଗା କରିଦେଇକରି ତାପରେ ମୋତେ ତ ପୁରା ପ୍ରାଟିକି ଗଲା ବୋଲିକରି ଅଲଗା କରିଦେଇକରି କିଏ କଥା ହେଲେ 500 ଟଙ୍କା ବୋଲିକରି ଘର ଘରକୁ କହି ବୋଇଲେ। ତାପରେ ତାକୁ କଥା ହେବାକୁ ଦରକାର ନାହିଁ ବୋଇଲେ। ତାପରେ ବର୍ତ୍ତମାନ ମୋତେ ତ ବହୁତ ଅସୁବିଧା କରିଛନ୍ତି। ତାପରେ ଅଲଗା କରିଦେଇକରି ତାପରେ ବିଭିନ୍ନ ପ୍ରକାର କରିଦେଲେ। ତାପରେ ସାନ ପିଲାଟାକୁ ଗୋଟେ ଆମର ଯେଉଁ ମେଟ୍ରିକ ପଢ଼ିଥିବା ପିଲାମାନଙ୍କୁ ମଧ୍ୟ ଘୃଣା କରିଦେଲେ, ସେ ମୂଲି ପିଲାକି ନେଇଗଲା ବୋଲିକରି।
କୌଣସି ସରକାରୀ ଅଧିକାରୀ ଆସିକି ଏ ଘର ଦେଖିକି ଯାଇଛନ୍ତି କି?
ଦେଇକରି ଭିଡ଼ିଓ ଥରେ ଆସିକରି ଦେଖିଲେ। ତାପରେ ଦେଖିଲାରୁ ମଧ୍ୟ ଏଇଟା ଘର କାହିଁକି ସାର୍ ହେଲା ନାହିଁ ବୋଲିକରି କହିଲେ, ଏଇଟା ତ ସବୁ ହେଇଯାଇଛି, କାଲି 50,000 ଟଙ୍କା ଏକା ବାକି ଅଛି ବୋଲିକରି କହିଲେ। ସେଟା ଏକା ମୋତେ ଜଣାଛି ଆଉ କିଛି ଜଣା ସେତିକି।
ଆପଣ କାହା ସହିତ ଅଭିଯୋଗ କରିଛନ୍ତି କି, ଏମିତି ଆମ ଗାଁରେ ଘରଟି ଗୋଟେ ହେଇଛି କିନ୍ତୁ ଏଯାଏଁ ସମ୍ପୂର୍ଣ୍ଣ ହେଇପାରୁନି ବୋଲି?
ବୋଇଲେ କିଏ ଆଉ ଏଠି କାହାର କଥା ଅଛି ସେଠି କହିବା ପାଇଁ? କହିବା ଲୋକମାନଙ୍କୁ ତ ଏମିତି ଅଲଗା କରିଦେଇଛନ୍ତି। ଆର୍ କିଏ ଆର୍ ସମସ୍ତେ ପୁରାପୁରି ତ ତାର ପଛରେ ଏକା ବୁଲୁଛନ୍ତି ସବୁବେଳେ, ତାର କଥାରେ ଏକା।